କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ଦଶିପୁର ଗ୍ରାମର ବେହେରା ସାହିର 15 ପରିବାର ପୂର୍ବପୁରୁଷରୁ ବସବାସ କରିଆସୁଥିବା ବେଳେ ଦୀର୍ଘ ବର୍ଷ ଧରି ବେହେରା ସାହିର ଭାଇଚାରା ପରମ୍ପରା ଚାଲିଆସିଛି, ଯାହାକି ଆଜି ଦେଖିବାକୁ ମିଳିଥିଲା ସେହି ଭାଇଚାରାକୁ 25 ବର୍ଷ। ଏହି 25 ବର୍ଷ ମଧ୍ୟରେ ସାରା ଭାରତବର୍ଷର କୋଣ ଅନୁକୋଣରେ କିଛି ନା କିଛି ଘଟଣା ଅଘଟଣ ଘଟିଯାଇଥିବା ବେଳେ ଦଶିପୁର ଗ୍ରାମର ବେହେରା ସାହିର ଉଦୟମାନ ଯୁବକମାନେ ଆଜି ପର୍ଯ୍ୟନ୍ତ ଭାଇଚାରାକୁ ଉଜ୍ଜୀବିତ କରି ରଖିଛନ୍ତି। ପ୍ରତିବର୍ଷ ନୂଆ ନୂଆ ଅନୁଭୂତିକୁ ସାଉଁଟିଥିବା ବେଳେ ଏହି ଭାଇଚାରା ଇଂରାଜୀ ନବବର୍ଷ 1 ତାରିଖ ଦିନ ବେହେରା ସାହିର ସଦସ୍ୟମାନେ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ବ୍ୟାସଦେବ ବେବର୍ତ୍ତା, ଦଶିପୁର ବେହେରା ସାହିର ସଦସ୍ୟ ଅଟେ।
ସାର୍, କହିବେ କି ଆପଣଙ୍କର ଯେଉଁ 25ତମ ବାର୍ଷିକ ସମାରୋହ ଉତ୍ସବ ପାଳନ କରିଥିଲେ, କେତେ ବର୍ଷ ଧରି ଆପଣ ପାଳନ କରୁଛନ୍ତି ଆଉ କିଭଳି ଭାବରେ ଢଙ୍ଗରେ ଆପଣ
ଆମେ ବାସ୍ତବିକାକୁ ନିରାଡ଼ମ୍ବର ଭାବେ ପାଳନ କରୁଥିଲୁ ସର୍ବପ୍ରଥମେ 1996 ମସିହାରେ, କିନ୍ତୁ ଧୀରେ ଧୀରେ ଏହା ପ୍ରଚାର ପ୍ରସାର ହେଲା, ବ୍ୟାପକ ହେଲା ଏବଂ ଆଜି ତାର ସିଲଭର ଜୁବଲି ପାଳନ କରାହେଉଛି। ଏବଂ ଆଜି ଆମ ସାହିର ସମସ୍ତ ସଦସ୍ୟ ଏବଂ ଆମର ବନ୍ଧୁ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଆମେ ଏକଜୁଟ କରିପାରିଛୁ।
ଆଗାମୀ ଦିନରେ ଯେଉଁ ପିଲାମାନେ ରହିଲେ, ପିଲାମାନଙ୍କୁ କିଭଳି ଭାବରେ ଆପଣ ଦେଲେ ପରାମର୍ଶ ଦେଲେ, କିଭଳି ଭାବରେ ଆପଣଙ୍କ ଯେଉଁ ବେହେରା ସାହିର ପରମ୍ପରା ଆଗକୁ ଯେମିତି ରହିବ?
ନିଶ୍ଚିତ ଭାବେ ଏକତା ସୂତ୍ରରେ ବାନ୍ଧି ହେଇ ରହିଲେ ଯେଡ଼େ ବଡ଼ ସମସ୍ୟା ଆସୁ, ଆସିବ ତ ବିପଦ ନିଶ୍ଚିତ ଭାବେ ଆସିବ। ତେଣୁ ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୋହେ ଆନକୁ, ତାହାର ଜୀବନ ମରଣ ସମାନ ଧିକ ତାର ଜନମକୁ। ତେଣୁ ଯଦି ବିପଦ ଆସିବ ଆମେ ସମସ୍ତେ ଏକୀଭୂତ ହେବୁ ଏବଂ ଗୋଟିଏ କାଉଁରିଆ କାଠି ସିନା ଭାଙ୍ଗି ଯାଇପାରେ, କିନ୍ତୁ କାଉଁରିଆ କାଠି ଏକତ୍ରିତ ହେଲେ ତାକୁ କାହାରି ଭାଙ୍ଗିବାର ସକ୍ଷମ ନାହିଁ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଲେ ଆମ ଏକତା ଅଖଣ୍ଡତା ବଜାୟ ରହିବ ଏବଂ ଆଗାମୀ ଝଡ଼କୁ ଆମେ ସାମ୍ନା କରିପାରିବୁ।
କୁହନ୍ତୁ।
ମୁଁ ବୈକୁଣ୍ଠନାଥ ବେଉରା, ଗ୍ରାମ ଦଶିପୁର।
ଆପଣଙ୍କର ଯେଉଁ ଆଜି ବେହେରା ସାହିରେ ଯେଉଁ ଫଙ୍କସନ୍ କରିଛନ୍ତି 25ତମ ପୂର୍ତ୍ତି ଅବସରରେ, କ'ଣ କହିବେ ତା ବିଷୟରେ?
ଆଜି ହେଉଛି ସିଲଭର ଜୁବଲି ଏ ଫଙ୍କସନ୍ର। 25 ବର୍ଷ ହେଲା ଆଜିକି ଏ ଦିନଟିକି ଆମେମାନେ ମହାଆଡ଼ମ୍ବରରେ ପାଳନ କରି ଆସୁଛୁ।
କିଭଳି ଭାବେ ପାଳନ କରୁଛନ୍ତି? ଏ ବର୍ଷ ତ ଆମର ଯେଉଁ କରୋନା ସକାଶେ କୋଭିଡ଼-19 ଯେଉଁ ଥିଲା, କଟକଣା ଥିଲା, ତା ଭିତରେ ଆପଣ ଯେଉଁ କିଭଳି ଭାବେ ପାଳନ
କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ସବୁ ଏହାକୁ ପାଳନ କରୁଛୁ।
ପୂର୍ବପୁରୁଷମାନଙ୍କୁ ପରିବାରର ସଦସ୍ୟମାନେ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ବେହେରା ସାହିର ପୂର୍ବପୁରୁଷରୁ ରହିଆସିଥିବା ଭାଇଚାରାକୁ ସବୁଦିନ ପାଇଁ ମନେ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବେହେରା ସାହିର ସମସ୍ତ ସଦସ୍ୟମାନେ ନୂଆବର୍ଷକୁ ଏହିଭଳି ଭାବରେ ପାଳନ କରିଥାନ୍ତି। ଏହି ବୈଠକରେ ବେହେରା ସାହିର ସଭାପତି ଶିକ୍ଷାବିତ୍ ବୈକୁଣ୍ଠ ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଶିପୁର ସରପଞ୍ଚ ବିକ୍ରମ କେଶରୀ ଦାସ, ରଣଧୀର ଜେନା, ନାରାୟଣ ବେହେରା, ବ୍ୟାସଦେବ ଦେବତା, ଚିନ୍ମୟୀ ବେହେରା, ତନ୍ମୟୀ ବେହେରା, କ୍ରାନ୍ତିମୟୀ ବେହେରା, ସରୋଜକାନ୍ତ ବେହେରା, ସଚିତ ବେହେରା, ଚିତ୍ତରଞ୍ଜନ ବେହେରାଙ୍କ ସମେତ ବେହେରା ସାହିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।